ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଆତଙ୍କ। ଗତକାଲି ରାତିରେ ଜାତୀୟ ରାଜପଥ 49ର ସିଙ୍ଗଡ଼ା ନିକଟରେ କିଛି ସମୟ ଧରି ହାତୀ ଉପଦ୍ରବ ଲାଗି ରହିଥିଲା। ସିଙ୍ଗଡ଼ା ପେଟ୍ରୋଲ ପମ୍ପରୁ ଗୋଟିଏ ଦନ୍ତା ହାତୀ ଚାଲି ଆସିଥିଲା। ଏଥିଯୋଗୁଁ ରାସ୍ତାର ଉଭୟ ପଟେ ଗାଡ଼ି ଅଟକି ରହିଥିଲା। ହାତୀ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କରଞ୍ଜିଆ ବନଖଣ୍ଡର 26ଟି ହାତୀ ବର୍ତ୍ତମାନ ସେଠାରେ ଅଛନ୍ତି। ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଧାନ ଫସଲ ଖାଇବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି, ଯାହାଫଳରେ ଚାଷୀଙ୍କର ଚିନ୍ତା ବଢ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ମହନ୍ତ। ଦୀପକ, ବର୍ତ୍ତମାନ ହାତୀଙ୍କର ଉପସ୍ଥିତି କ'ଣ ଏବଂ ବନ ବିଭାଗ ତରଫରୁ କ'ଣ କାର୍ଯ୍ୟକ୍ରମ ସେମାନଙ୍କୁ କରାଯାଉଛି ଘୋଡ଼ାଇବା ପାଇଁ?
ଦେଖନ୍ତୁ ସିଗ୍ନା, କହିପାରିବା ଆମେ ଯେତେବେଳେ ଦୀର୍ଘ ଦିନ ହେଲାଣି କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି ଏବଂ ବର୍ତ୍ତମାନ ଚାଷ ଅମଳର ସମୟ, ତେଣୁ ଚାଷୀମାନେ ହତାଶ ହେଇକି ଏବେ ରହୁଛନ୍ତି। ବିଭିନ୍ନ ସମୟରେ ଯେତେବେଳକୁ ଚାଷ ଜମି ଉପରେ ହାତୀମାନେ ଚାଲି ଯାଉଛନ୍ତି, ଖାଇବା ସହିତ ଯୋଉ ଦଳି ଚକଟି ଫସଲ ନଷ୍ଟ କରୁଛନ୍ତି, ସେଥିପାଇଁ ଚିନ୍ତାରେ ଚାଷୀ। ତେବେ ବନ ବିଭାଗ ମଧ୍ୟ ପ୍ରୟାସ ଜାରି ରଖିଛି ବିଭିନ୍ନ ସମୟରେ ହାତୀ ଘୋଡ଼ାଇବା ପାଇଁ। ତେବେ ଏ ଅଞ୍ଚଳରେ ଖାଦ୍ୟର ଅନ୍ୱେଷଣରେ ହାତୀମାନେ ଚାଲି ଆସିଥିବାରୁ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗକୁ ମଧ୍ୟ ନାକେଦମ ହେବା ପାଇଁ ପଡୁଛି। ତେବେ ବିଭିନ୍ନ ସମୟରେ ଲୋକଙ୍କର ସହଯୋଗ ବନ ବିଭାଗ ଲୋଡ଼ିଥିଲେ ମଧ୍ୟ ହାତୀ ଘୋଡ଼ାଇ ପାରିନି। ଠିକ।
ଓକେ, ଲୋକଙ୍କର ସହଯୋଗ ବନ ବିଭାଗକୁ କିଭଳି ମିଳୁଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ଏ ଦିଗରେ ସଚେତନ କରାଯାଉଛି? ସନ୍ଧ୍ୟାବେଳେ ଖାସ କରିକି ଜନବସତି ମୁହାଁ ହେଉଛନ୍ତି ହାତୀପଲ, ସେ ଦିଗରେ ଲୋକଙ୍କୁ କେମିତି ସଚେତନ କରାଯାଉଛି?
ଦେଖନ୍ତୁ, ସିଧା କହିପାରିବା ଲୋକଙ୍କର ସହଯୋଗ ବନ ବିଭାଗ ଲୋଡୁଥିଲେ ମଧ୍ୟ ଯେପରି ସହଯୋଗ କରିବା କଥା ଲୋକ ମଧ୍ୟ ସହଯୋଗ କରୁନାହାନ୍ତି କିମ୍ବା ବନ ବିଭାଗ ମଧ୍ୟ ସେପରି ସହଯୋଗ ଲୋଡୁନାହିଁ। ଯୋଉ ଏରିଆରେ ହାତୀମାନେ ରହୁଛନ୍ତି ସେ ଡାକବାଜି ଯନ୍ତ୍ର ମାଧ୍ୟମରେ ତାଙ୍କୁ ସଚେତନତା କରିବାର ଦାୟିତ୍ୱ ବନ ବିଭାଗର ଥିବାବେଳେ ସେପରି କିଛି କରୁନଥିବା ଦେଖିବାକୁ ମିଳିଛି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଏରିଆ ଦେଇ ହାତୀ ଯାଉଛନ୍ତି, ଲୋକ ନିହାତି ଭାବେ ସେ ସାମ୍ନା ପଟେ ହାତୀ ଦେଖିବା ପାଇଁ ହଉ କିମ୍ବା ଘୋଡେଇବା ପାଇଁ ସାମ୍ନାକୁ ଯେହେତୁ ଚାଲି ଆସୁଛନ୍ତି, ତେଣୁ ହାତୀ ଘୋଡେଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇପଡୁଛି। ଅନ୍ୟପଟେ ଦେଖିବା ପାଇଁ ଗଲେ ଗତକାଲି ବିଳମ୍ବିତ ରାତିରେ କିଛି ହାତୀ ଯୋଉ 49 ନମ୍ବର ଜାତୀୟ ରାଜପଥ ଅଛି ସିଙ୍ଗଡ଼ା ନିକଟରେ ଆସି ହାତୀ ଯୋଉ କିଛି ସମୟ ପାଇଁ ଅବରୋଧ କରିଥିଲେ ଏବଂ କିଛି ଉଭୟ ପଟେ ହାତୀମାନେ ଯେହେତୁ ରାସ୍ତା ଉପରେ ରହିଥିଲେ, ଗାଡି ମଟର ଅଟକି ରହିଥିଲା। ଏଥିସହିତ ସେଠି ଯୋଉ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ସେ ଟାଙ୍କି ମଧ୍ୟକୁ ଗୋଟେ ହାତୀ ପଶି ଆସିଥିଲା, ଯାହାଫଳରେ କି ଲୋକ ଅସ୍ତବ୍ୟସ୍ତ ହୋଇ ଏପଟ ସେପଟ ଧାଁ ଦୌଡ଼ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଯାହାଫଳରେ କି ଯେପରି ଭାବରେ ମାନେ ହାତୀମାନେ ଏଇ ଅଞ୍ଚଳରେ ଚଲାବୁଲା କରୁଛନ୍ତି, କୌଣସି ମୁହୂର୍ତ୍ତରେ ବି ଜୀବନ ହାନିର ଆଶଙ୍କା କରାଯାଉଛି। ତେଣୁ ବନ ବିଭାଗକୁ ସେଥିପ୍ରତି ସତର୍କ ରହିବା ପାଇଁ ବାରମ୍ବାର ଲୋକମାନେ ବି ଅନୁରୋଧ କରୁଛନ୍ତି ଯେ ଯୋଉ ଏରିଆରେ ଯାଉଛନ୍ତି ସେମାନଙ୍କୁ ସତର୍କ କରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ତାଙ୍କୁ ସଚେତନତା କରାଯାଉ। ଠିକ।
ଓକେ, ଧନ୍ୟବାଦ।